ଓଡ଼ିଶାରେ ପାଳିତ ହୋଇଛି ଆଲୋକର ପର୍ବ ଦୀପାବଳି। ହେଲେ ଏମିତି ଏକ ଅଞ୍ଚଳ ରହିଛି ଯେଉଁଠି ପୂର୍ବପୁରୁଷରୁ ଯେଉଁଭଳି ଦୀପାବଳି ହେଉଥିଲା, ଏବେ ବି ସେହି ପରମ୍ପରାରେ ପାଳନ ହେଉଛି ଦୀପାବଳି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ପୋଡ଼ାପାଡ଼ି, ମୁଣ୍ଡାଗାଁ, ଟିକିରି, ଡିମୁଣ୍ଡି, ପୁହୁଣ୍ଡି, କାଶୀପୁର, କୁପାଖାଲ, ଅଣ୍ଡାରାକଞ୍ଚ, ମାରିଭଟା ଏମିତିକି ପ୍ରତ୍ୟେକ ଗ୍ରାମର 2 ବର୍ଷ କାଳ କରୋନା ପାଇଁ ଦୀପାବଳି ପାଳନ ହୋଇନଥିବା ବେଳେ ଏହି ବର୍ଷ ଏକ ଭିନ୍ନ ଢଙ୍ଗରେ ପାଳନ ହେଉଛି ଦୀପାବଳି ପର୍ବ, ଯାହାକି ହରିଜନମାନେ କହନ୍ତି ତାଙ୍କର ଡ଼ମ୍ବ ସମାଜର ବଡ଼ ପର୍ବ ହେଉଛି ଦିଆଲ ପର୍ବ। ବର୍ଷକୁ ଥରେ ପାଳିତ ହେଉଥିବା ଏହି ପର୍ବକୁ 3 ଦିନ ଧରି ପାଳନ କରନ୍ତି ଡ଼ମ୍ବ ସମ୍ପ୍ରଦାୟ।
ଆମେ 3 ଦିନ ଆମେ ଦୀପାବଳି ମାନୁ। ଫାଷ୍ଟରେ ଆମ ବଡ଼ ଉପାସରେ କୁମଡ଼ା କାକରି ପକାଇବୁ, ପରବ ଦିନେ କୁକୁଡ଼ା ମାରିବୁ, ବାସି ଦିନେ ଛେଲି ମାରିକି ଫୁଲ ପିନ୍ଧିକି ଆମେ ଫୁଲ ପିନ୍ଧିବୁ। ଏବେ 4ଟା ହେଇଯିବ ବୋଲେ ଆମେ ଫୁଲ ପିନ୍ଧିବୁ। ଫୁଲ ପିନ୍ଧିକି ସମସ୍ତ ନାଇକ ଆଉ ଧାଙ୍ଗଡ଼ା ମାଝି, ବଡ଼ ସାନ ସରପଞ୍ଚ ଆସିବେ, ସମସ୍ତ ଲୋକ ଆସିକି ଫୁଲ ପିନ୍ଧିକି ଆମେ ଗାଁରେ ଆମେ ଖଟ ପକାଇକି ସମାଜରେ ଆମେ ଯାଇକି ଖଟ ପକାଇକି ଦାଣ୍ଡରେ, ଘରେ ମିଶା ନାହିଁ, ଦାଣ୍ଡରେ ଆମେ ବସିକି ଫୁଲ ପିନ୍ଧିକି ଆମେ ଗାଁ ଯାକକୁ ପିଲା ଝିଲାକୁ ସମସ୍ତଙ୍କୁ ଆମେ ଫୁଲ ପିନ୍ଧାଇବୁ।
ପର୍ବର 2 ଦିନ ପୂର୍ବରୁ ନଦୀରୁ ବାଲି ଆଣି ମକା ମଞ୍ଜିକୁ ବତରାଇ ଏହି ମଞ୍ଜିରୁ ପ୍ରସ୍ତୁତ କଳିଆ ଗଛକୁ ବାଲି ଫୁଲ ଭାବରେ ପୂଜା କରିଥାନ୍ତି। ପ୍ରଥମ ଦିନରେ ଉପବାସ ରହି ଘରର ଇଷ୍ଟ ଦେବୀ ତାଙ୍କର ପୂର୍ବପୁରୁଷଙ୍କୁ ପୂଜା କରନ୍ତି। ଦ୍ୱିତୀୟ ଦିନରେ ଘରେ ଯେଉଁଠାରେ ପୂଜାପାଠ ହୋଇଥିବ ସେହି ଘରର ମୁଖ୍ୟ ବାଟରେ ଛଣ ରଖନ୍ତି ଏବଂ ତୃତୀୟ ଦିନରେ ଡ଼ମ୍ବ ସମାଜର ପ୍ରତ୍ୟେକ ଘରର ପର୍ବରେ ପୂଜା କରିଥିବା ସେହି ଭାତ ପିଠାକୁ ଖାଇଥାନ୍ତି ଏବଂ ସନ୍ଧ୍ୟାରେ ନାଚ ଗୀତରେ ଦୁଲୁକିଥାଏ ଅଞ୍ଚଳ। ତେବେ ଭାଇଚାରାର ଏହି ପର୍ବରେ ବାଜା ବଜଣା ମାରି ଡେମସା ନୃତ୍ୟ ନାଚ ପୂର୍ବକ ବଜାଇ ରଖନ୍ତି ଏହି ସମ୍ପ୍ରଦାୟ, ଯାହାକି ପୂର୍ବପୁରୁଷରୁ ଚାଲିଆସିଛି।
ଆମର ପୂଜା ପାଠ 3 ଦିନ ହେବ। 3 ଦିନ ହେଲା ପରେ ଆମର ଯେ କି ପରମ୍ପରା ଚାଲିଛି, କ୍ଷୀରିଦନି ମାଳ ବାନ୍ଧବାଟା ପିତୃ ପୂଜାରେ କାର୍ଯ୍ୟ ଚାଲିଛି। ସେଟା ନ ମାନିଲେ ଆମର ଦୀପାବଳି ହେଇପାରିବ ନାହିଁ। ଆମେ ଦୀପାବଳି ମାନିବୁ କେବଳ କ୍ଷୀରିଦନି ମାଳ ବାନ୍ଧିବା ପାଇଁ। ତାପରେ ଆମେ ବାଲି ଫୁଲ ପିନ୍ଧିବୁ 4:30 ବେଳକୁ। 4:30 ବେଳକୁ ଆମେ ବାଲି ଫୁଲ ପିନ୍ଧିଲେ ଆମର ସଭାପତି, ଉପସଭାପତି, ନାଇକ, ଧାଙ୍ଗଡ଼ା ମାଝି ଏସବୁ ଫୁଲ ପିନ୍ଧିଲା ପରେ ଆମେ ଗାଁ ପ୍ରଶାସନ କରି କରି ବୁଲିବୁ। କିନ୍ତୁ ଆମେ 3 ଦିନ ଦୀପାବଳି ମାନିବା ପାଇଁ ଆମ ବାଧ୍ୟ।
କାଶୀପୁରରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।